ମେଗା ପ୍ରକଳ୍ପର ଜଳ ସଦୁପଯୋଗ ନିମନ୍ତେ ଦାବୀ। ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଜଗନ୍ନାଥପୁର ପଞ୍ଚାୟତର ବିଭିନ୍ନ ଅଞ୍ଚଳକୁ ମେଗା ପ୍ରକଳ୍ପର ଜଳ ସଦୁପଯୋଗ କରାଯିବା ନିମନ୍ତେ ଦାବି ହୋଇଛି। ଏହାକୁ ନେଇ ଚାଷୀମାନେ ଉପଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଡେପୁଟି କଲେକ୍ଟର ମଧୁସୂଦନ ମାଝୀଙ୍କୁ ଏନେଇ ଦାବିପତ୍ର ପ୍ରଦାନ କରିଥିଲେ। ପ୍ରଦାନ କରାଯାଇଥିବା ଦାବିପତ୍ରରେ ମେଗା ପ୍ରକଳ୍ପର ଜଳ ସଦୁପଯୋଗ ତଥା ସଠିକ୍ ଜଣାଣ ହେଉନଥିବାରୁ ଚାଷ ଜମିଗୁଡ଼ିକ ପାଣି ଅଭାବରୁ ନଷ୍ଟ ହୋଇଛି। ଚାଷ ଜମିକୁ ପାଣି ଦିଆଯାଉନାହିଁ। ଜଳ ଯୋଗାଣର ସୁପରିଚାଳନା କରାଯାଉନାହିଁ। ଜଳ ଯୋଗାଣ ବାବଦକୁ ସେମାନେ ଜଳକର ପ୍ରଦାନ କରୁଥିଲେ ମଧ୍ୟ ତାହାର ଉପକାର ସେମାନେ ପାଉନାହାନ୍ତି। ଋଣ କରି ଚାଷୀମାନେ ଚାଷ କରୁଛନ୍ତି, ହେଲେ ଫସଲଗୁଡ଼ିକ ପାଣି ଅଭାବରୁ ନଷ୍ଟ ହୋଇଯାଉଛି।
ବୈନାପଦର ମୌଜାରେ ଗୋଟେ ବୃହତ ପ୍ରକଳ୍ପ ଯୋଜନା ଗଠନ ହେଇଛି, କିନ୍ତୁ ସେ ପ୍ରକଳ୍ପ କୌଣସି ପ୍ରକାର ଚାଷ ଜମିରେ କାର୍ଯ୍ୟକାରୀ ହେଉନି ସାର୍। ଆମର ସମସ୍ୟା ଏଇଟା। ଆଉ ଗୋଟେ ପ୍ରତ୍ୟେକ ପାଇପ୍ ଲାଇନଟା ଅଦରକାର ପାଖରେ ଦେଇ ଦେଇଛନ୍ତି, ଦରକାର ପାଖରେ ଜମି, ଦରକାର ଜମି ପାଖରେ ଦେଇନାହାନ୍ତି, ଅଦରକାର ପାଖରେ ଦେଇ ଦେଇଛନ୍ତି। ପୁଣି ସେଇଟା ପୁଣି ନଦୀକି ଫେରୁଛି, ପାଣି ୱେଷ୍ଟ ହଉଛି, ଜଳ ପୁରା ୱେଷ୍ଟ ହଉଛି। ପୁଣି ଆନ୍ଧ୍ର ଯାଉଛି। ଓଡ଼ିଶାର ପ୍ରକଳ୍ପ ଆନ୍ଧ୍ର ଯାଉଛି ପାଣି। ଆନ୍ଧ୍ର ଚାଷୀମାନେ ଉପକୃତ ହଉଛନ୍ତି, ଓଡ଼ିଶା ଚାଷୀମାନେ ଭୋକରେ ମରୁଛନ୍ତି। ଏଇଟା କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନ ନେଲେ ଆଗାମୀ ଦିନରେ ଚାଷୀମାନେ ଆନ୍ଦୋଳନ କରିବୁ।
ଚାଷୀମାନେ ହତାଶ ହୋଇପଡ଼ିଛନ୍ତି। ଏନେଇ ପୂର୍ବରୁ ମଧ୍ୟ ଅଭିଯୋଗ କରିଛନ୍ତି, ତେବେ କୌଣସି ଫଳପ୍ରଦ ହୋଇନାହିଁ। ପୂର୍ବତନ ସରପଞ୍ଚ ଗୌରୀ ଗମାଙ୍ଗଙ୍କ ନେତୃତ୍ୱରେ ସୁଧୀର ୱାଦାପୁ, ପାଲା ଲାଚେୟା, ଏମ୍.କେ. ବେହେରା, ଜେ ସୀମାଦ୍ରି, ଆର୍ ଗୌଡ଼, ପ୍ରଦୀପ କୁମାର ବେହେରା ପ୍ରମୁଖ ଚାଷୀମାନେ ଏନେଇ ଦାବିପତ୍ର ପ୍ରଦାନ କରିଛନ୍ତି। ଗୁଣପୁରରୁ ପେଦିନା ସନ୍ତୋଷଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।